ଏବେ ହେବ ବସ୍ତ୍ରହରଣ। କେତେ ଦୋଚାରୁଣୀ ତାହା ଏବେ ପ୍ରମାଣ କରାଯିବ। ମୁଁ ଇଭିଏମ୍ର କଥା କହୁଛି। ନିର୍ବାଚନ ଫଳାଫଳ ପ୍ରାୟତଃ ଆପଣ ସମସ୍ତେ ଦେଖି ସାରିଛନ୍ତି। ବିହାର ହଉ କି ନୂଆପଡ଼ା ହଉ, ଯାହା ନିର୍ବାଚନ ଫଳାଫଳ କହୁଛି, ନିଶ୍ଚୟ ପକ୍ଷେ ଏଠି ଆଜି ସନ୍ଧ୍ୟା ସୁଦ୍ଧା ସବୁ ନ୍ୟୁଜ୍ ଚ୍ୟାନେଲ ହଉ, ଖବରକାଗଜରେ ହଉ କି ପାର୍ଟି ଅଫିସରେ ବସ୍ତ୍ରହରଣ ହେବ ଇଭିଏମ୍ର। ଇଭିଏମ୍ ଆଜି ହେବ ଦୋଚାରୁଣୀ। ନିର୍ବାଚନ ପରେ ପ୍ରାୟତଃ ଆମେ ଶୁଣିବାକୁ ପାଇଛୁ କି ଇଭିଏମ୍ର ସବୁବେଳେ ହୁଏ ବସ୍ତ୍ରହରଣ। ଆଜି ମଧ୍ୟ ହେବ। ତା ସହିତ ଦୋଚାରୁଣୀ ଆଖ୍ୟା ପାଇବ ଇଭିଏମ୍। ଆଉ ଗୋଟେ ନୂଆ ହେବ। ବିହାରୀ ହୁଅନ୍ତୁ କି ନୂଆପଡ଼ାବାସୀ ହୁଅନ୍ତୁ, ଏମାନେ ଟଙ୍କାରେ ବିକ୍ରି ହେଇଗଲେ। ୟାଙ୍କର ମୁଣ୍ଡ 500 ଟଙ୍କା ଆଉ ମଦ। ଏକଥା ମୁଁ କହୁନି, ଏକଥା ସନ୍ଧ୍ୟା ସୁଦ୍ଧା ଅନେକ ନେତାଙ୍କ ମୁହଁରୁ ଶୁଣିବାକୁ ମିଳିବ। କହିବେ କି ଟଙ୍କା ବଳରେ ଜିତିଲେ ନିର୍ବାଚନ। ଟଙ୍କା ବଳ ମାନେ ଇନଡାଇରେକ୍ଟ ଆପଣଙ୍କୁ କୁହାଗଲା କି ଟଙ୍କା ଯୋଗୁଁ ଆପଣ ମୁଣ୍ଡ ବିକିଲେ। ବିହାରୀ ଟଙ୍କା ବଳରେ ମୁଣ୍ଡ ବିକିଲେ, ନୂଆପଡ଼ାବାସୀ ଟଙ୍କା ବଳରେ ମୁଣ୍ଡ ବିକିଲେ। ମାନେ ଏଠି ଜନତାଙ୍କୁ ବି ଦୋଷୀ କରାଯିବ, ଜନତାଙ୍କର ବି ହେବ ବସ୍ତ୍ରହରଣ। କାହିଁକି ସମସ୍ତେ ଦାୟୀ, ସମସ୍ତେ ଦୋଷୀ। ଯଦି ଇଭିଏମ୍ର ବସ୍ତ୍ରହରଣ ହେଉଛି, ଜନତାର କାହିଁ ହେବନି? ଜନତାକୁ ଏଠି ଶୋ କରାଯିବ କି ତମେ ନିଜ ମୁଣ୍ଡ ବିକିଦେଲ, ନହେଲେ ଆମେ ଜିତିଥାନ୍ତୁ। ନିର୍ବାଚନ ଫଳାଫଳ ତ ଆପଣ ଦେଖୁଛନ୍ତି, ଯେଉଁ ହିସାବରେ ରୁଝାନ ଆସୁଛି, ଖାସ୍ କିଛି ଫେରବଦଲ ହେବ କହି ଜଣାପଡ଼ୁନି। ସେ ଯାହା ବି ହଉ, କିନ୍ତୁ କିଏ ଜିତିବ କିଏ ହାରିବ ସେଟା ତ ଆପଣମାନେ ଆକଳନ କରିସାରିଥିବେ। କିନ୍ତୁ ଇଭିଏମ୍ ଆଉ ସେ ଅଞ୍ଚଳର ଲୋକ, ଏ ଦୁଇ ଜଣଙ୍କର ହେବ ବସ୍ତ୍ରହରଣ। ୟାଙ୍କୁ ସବୁବେଳେ ଏମିତି ଭାବରେ ଦର୍ଶାଯିବ କି ଇଭିଏମ୍ ସବୁବେଳେ ଆମ ସହିତ ଧୋକା କଲା, ଏବେ ଜନତା ମଧ୍ୟ ଧୋକା କରୁଛନ୍ତି। ମାନେ ସବୁଗୁଡ଼ା ହେଉଛନ୍ତି ଧୋକାବାଜ। ବିହାରୀ, ନୂଆପଡ଼ାବାସୀ ଓ ଇଭିଏମ୍, ଏମାନେ ହେଲେ ତିନି ଜଣ ହେଲେ ଧୋକାବାଜ। ଟଙ୍କା ବା ଯୋଗୁଁ ନିଜ ମୁଣ୍ଡ ବିକିଲେ, ଆଉ ଇଭିଏମ୍ ନିଜର ଇଜ୍ଜତ ବିକିଦେଲା ସରକାରୀ କଳ ପାଖେ। ଧନ୍ୟ। ଇଲେକ୍ସନରେ କେମିତି ଜିତନ୍ତି, କେମିତି ହାରନ୍ତି ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଇଲେକ୍ସନର ଯେଉଁ ଟିକରା କହନ୍ତି, ଜନତା ଉପରେ ଇଭିଏମ୍ ମୁଣ୍ଡରେ କାହିଁ ଫୋଡ଼ୁଛନ୍ତି? ଆପଣଙ୍କର ମୁଦ୍ଦା ସ୍ପଷ୍ଟ ନୁହଁ, ଆପଣଙ୍କର ଷ୍ଟ୍ରାଟେଜି ସ୍ପଷ୍ଟ ନୁହଁ, ବାସ୍ ଠିଆ କରିଦେଲେ ଜିତିଯିବ। ବିଜେପିର ଯେଉଁ ସ୍ଥିତି ଅଛି ଏବେ ବିହାରରେ, ବିଜେପି ଆଉ ନୀତିଶ କୁମାର ବାବୁଙ୍କର, ପ୍ରାୟତଃ ଯାହା ଜଣାପଡ଼ୁଛି ସରକାର ତାଙ୍କରି ହିଁ ହେବ। ସେଠି ଭୋଟ ଚୋରି ସବୁ ଅନେକ ମାମଲା ଥିଲା, ଏସ୍ଆର୍ ବହୁତ କିଛି ହେଇଥିଲା, କାମ ଦେଲାନି। ତା ମାନେ କ'ଣ? ଭୋଟ ଚୋରିଟା ହେଲା କେମିତି? କାରଣ ବୁଥରେ ତ ଆପଣଙ୍କର ବି କର୍ମୀ ଥିବେ, ଆପଣ କର୍ମୀ ତ ଚିହ୍ନିଛନ୍ତି। ପ୍ରତି ୱାର୍ଡରେ ସେଇ ୱାର୍ଡର ଆପଣଙ୍କର କର୍ମୀ ଥିବେ, ସେ ତ ଚିହ୍ନିଛନ୍ତି। ପୁଣି ଦୁଇଥର ଭୋଟ ଦେଲାବେଳେ ସେ କମ୍ପ୍ଲେନ୍ କରୁନାହାନ୍ତି? କମ୍ପ୍ଲେନ୍ ତ କରିଥିବେ। ଆଜିକାଲି ସୋସିଆଲ ମିଡ଼ିଆ ଯୋଗୁଁ ଆପଣଙ୍କର ଏଜେଣ୍ଟ ବାହାରିଥିବେ, ତାଙ୍କୁ ଫୋନ୍ଟେ କରିଦେଇଥାନ୍ତେ କି ନାଇଁ, ଇଏ ଆସି ଦୁଇଥର ଭୋଟ ଦେଲା, ତିନିଥର। ଆପଣ ଫେସ୍ ଜାଣିଛନ୍ତି ସମସ୍ତଙ୍କର, ମୁଁ ତ ସମସ୍ତଙ୍କର ଚିହ୍ନିଛନ୍ତି ନା, ତାହେଲେ ଅଧିକା ଭୋଟ କେମିତି ପଡ଼ିଲା? ଆଉ ଯେଉଁ କହୁଛନ୍ତି କି ଇଭିଏମ୍ ହ୍ୟାକ୍ ହେଇଗଲା, କେତେ ଥର ଡକାଗଲାଣି, ଆସନ୍ତୁ ପ୍ରୁଭ୍ କରି ଦେଖନ୍ତୁ, ପ୍ରମାଣ କରି ଦେଖନ୍ତୁ, ତାହା ବି ହେଲାନି। ଇଭିଏମ୍ ହ୍ୟାକ୍ ହେଉଛି କହି ତାହା ଆପଣ ପ୍ରମାଣ କରିପାରିଲେନି, ଭୋଟ ଚୋରି ପ୍ରମାଣ ହେଇପାରୁନି, ତାହେଲେ ହାରୁଛନ୍ତି କାହିଁ ଏତେ? ଏ ଅବସ୍ଥା କାହିଁକି ହେଉଛି? ବିଜେପି କ'ଣ ଏମିତି ଅଛି? ବିଜେପି ସମସ୍ତେ ଆମେ ହଇରାଣ ହେଇଛୁ। ଟ୍ରାଫିକ୍ ନିୟମ ନାଁରେ ଆମକୁ ନାକେଦମ କରିସାରିଲେଣି। ଅମୁକ ଅପଡେଟ୍ କର, ସମୁକ ଅପଡେଟ୍ କର, ଗ୍ୟାସ୍ ରେଟ୍ ବଢ଼ିଗଲା, ସବୁଥିର ରେଟ୍ ବଢ଼ିଗଲା, ଫୁଏଲରେ ତେଲରେ ବି ନୀତିନ ଗଡ଼କରୀଙ୍କ ପୁଅ ଗଡ଼ବଡ଼ି କରୁଛନ୍ତି, ତଥାପି ତାଙ୍କୁ ଭୋଟ ମିଳୁଛି। ଏ କଥା ବୁଝି ହେଉନି। ତାପରେ କିଛି ସମୟ ପରେ କହିବେ କି ନା ଇଭିଏମ୍କୁ ବନ୍ଦ କରିଦିଆଯାଉ, ଭିଭିପ୍ୟାଟ୍ଟା ତାକୁ ବି ବନ୍ଦ କରିଦିଅ, ପୁଣି ମ୍ୟାନୁଆଲି କରାଯାଉ। ଠିକ୍ ଅଛି, ମ୍ୟାନୁଆଲି ହେବା କଥା। ଆମେ ଡିଜିଟାଲରୁ ମ୍ୟାନୁଆଲକୁ ଆସିବା, ଏଇଟା ଆମର ଗୋଟେ ହେଉଛି ପ୍ରମୋସନ୍ କି ଡିମୋସନ୍, ଆପଣ ବୁଝିପାରୁଥିବେ। ଯଦି ଆମେ ପୁଣି ମ୍ୟାନୁଆଲି କରିବା, ସେଇ ବ୍ୟାଲେଟ୍ ବକ୍ସରେ କରିବା, ଏଇ ଯେଉଁ ଇଭିଏମ୍ ଭିଭିପ୍ୟାଟ୍ ଯେଉଁ ସବୁ ଖର୍ଚ୍ଚ ହେଇଛି, ଟଙ୍କାଟା ଆସିବ କେଉଁଠୁ? ଆପଣମାନେ ବହନ କରନ୍ତୁ। ଆପଣମାନଙ୍କୁ ଏଇ ଯେଉଁ ଜନାଦେଶକୁ ଗ୍ରହଣ କରିବା ପାଇଁ ଇଚ୍ଛା ହେଉନି, ଆପଣଙ୍କୁ ସନ୍ଦେହ ରହୁଛି, ସନ୍ଦେହ ଆପଣଙ୍କୁ ହେଉଛି, ତ ପଇସା ଆପଣ ଖର୍ଚ୍ଚ କରିବେ। ଯେମିତି ଆମେ ଆରଟିଆଇ କିଛି ମାଗିଲେ ସନ୍ଦେହ ଅଛି ଆମକୁ, ଆମେ ଆରଟିଆଇ ମାଗୁଛୁ ତ ପେ ଆମେ ବି କରୁଛୁ। ତ ସେମିତି ଆପଣଙ୍କୁ ଯଦି ଲାଗୁଛି ଇଭିଏମ୍ରେ ଛେଡ଼ଖାନି ହେଉଛି, ଇଭିଏମ୍ରେ ଗଡ଼ବଡ଼ ଅଛି, ଏଥର ବ୍ୟାଲେଟ୍ରେ ହଉ, ତାହେଲେ ସବୁ ପଇସା ଇଭିଏମ୍ରେ ତ ଖର୍ଚ୍ଚ ହେଇଥିଲା, ଭିଭିପ୍ୟାଟ୍ରେ ଏତେ ଖର୍ଚ୍ଚ ହେଇଥିଲା, ବ୍ୟାଲେଟ୍ ବକ୍ସ ଏତେ ଖର୍ଚ୍ଚ ହେବ, ଆପଣମାନେ ପାର୍ଟିର ଫଣ୍ଡରୁ ପେ କରନ୍ତୁ। ଆମ ଜନତାର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ତ ସେମିତି ବି କିଛି କରିପାରୁନୁ, ଭୋଟଟେ ଖାଲି ଦେଉ। ଆପଣମାନଙ୍କ ଯେଉଁ ଚାଲବାଜି, 5 ବର୍ଷ ଧରି ଆମେ ଦେଖୁ ଚାଲବାଜି କେମିତି କ'ଣ କରିଛନ୍ତି ଆମ ପାଇଁ, କ'ଣ କରୁନାହାନ୍ତି, କ'ଣ ସବୁ ଆପଣଙ୍କୁ ଷ୍ଟଡି କଲା ପରେ ଆମେ ଆମର କେବଳ କାମ ରହିଲା ଯାଇକି ବଟନ୍ଟା ଦବେ, ବଟନ୍ ଦବୁ, ସିଲ୍ ମାରିବୁ, ଗୋଟେ କାମ ନା ଦୁଇଟା ତ ଗୋଟେ ହିଁ କରିବୁ, ସିଲ୍ ପଛେ ମାରିବୁ। କିନ୍ତୁ ଏଇ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି ରାଜକୋଷରୁ, ବହନ ଆପଣ କରନ୍ତୁ। ଇଲେକ୍ସନ୍ ହାରିବା ଜିତିବା ବଡ଼ କଥା ନୁହଁ, କିନ୍ତୁ ଯେଉଁ ହିସାବରେ ଆପଣ ହାରୁଛନ୍ତି, କେବଳ ଯେଉଁ ତର୍ଜମା କାହିଁ କରୁନାହାନ୍ତି, କାହିଁକି ହାରୁଛନ୍ତି? ଆପଣ ଗଣିତ ଭୁଲ ଅଛି କି? ଆପଣ ଅଙ୍କ ଭୁଲ ଅଛି? ହାରିବା କାରଣ କ'ଣ? ବିଜେପି ପାଖରେ କ'ଣ ଏମିତି ଅସ୍ତ୍ର ଅଛି ସେ ଜିତି ଯାଉଛି? ଆପଣମାନେ କ'ଣ ଅସ୍ତ୍ର ନାହିଁ ଯେ ଆପଣ ହାରି ଯାଉଛନ୍ତି? କାହିଁକି? ତା ଉପରେ ତର୍ଜମା କରନ୍ତୁ। ଆଉ ପୁଣି ଇଲେକ୍ସନ୍ ଅଛି, କାରଣ ଇଲେକ୍ସନ୍ ତ ପ୍ରତି 6 ମାସ ଆସୁଥାଏ, କେଉଁ ରାଜ୍ୟରେ କେଉଁ ରାଜ୍ୟରେ ଆସୁଥିବ। ତ ଆଗକୁ ଆପଣମାନେ ଦେଖନ୍ତୁ କାହିଁକି ଜିତୁଛି ବିଜେପି, ବିଜେପିକୁ ଭୋଟ ଦେଉଛି କି? ଏତେ ସବୁ ନୋଟବନ୍ଦୀ ହଉ କି ଟ୍ରାଫିକ୍ ରୁଲ୍ସ ହଉ, ଇଏ ବାକି ସବୁ ଅଛି, ସରକାର ଯାହା ବି କରିଛି ଲୋକ ତ୍ରାହି ତ୍ରାହି କଲେଣି, ତଥାପି ବିଜେପିକୁ ଭୋଟ ଦେଉଛନ୍ତି। ଆପଣ କାହିଁକି ଦେଉନାହାନ୍ତି, ତା ଉପରେ ଧ୍ୟାନ ଦିଅନ୍ତୁ।